ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଶୌଚାଳୟ ଭିତରେ ଶିଶୁକନ୍ୟାକୁ ଜନ୍ମ ଦେଲେ ମହିଳା। ନବଜାତ ଶିଶୁଟି ପାଇଖାନା ପ୍ୟାନ୍ ଭିତରେ ଖସି ପଡ଼ିବାରୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମହିଳାଙ୍କର ଚିତ୍କାର ଶୁଣି ହସ୍ପିଟାଲରେ ଉପସ୍ଥିତ ଥିବା ଅନ୍ୟ ମହିଳାମାନେ ତୁରନ୍ତ ଉଦ୍ଧାର କରିବାକୁ ଦୌଡ଼ି ଆସିଥିଲେ। ଫଳରେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲା ନବଜାତ ଶିଶୁଟି। ଗତକାଲି ରାତି 11ଟାରେ ଡୁଙ୍ଗୁରିପାଲି କକରାଝୁରି ଗାଁର ବିପିନ ମିର୍ଦ୍ଧା ନିଜ ପତ୍ନୀ ସନ୍ତୋଷିନୀ ମିର୍ଦ୍ଧାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରସୂତି ପାଇଁ ଆଣିଥିଲେ। ଆଜି ସକାଳ 7:30ରେ ସେ ଶୌଚ କରିବାକୁ ଯାଇଥିବା ବେଳେ ନବଜାତ ଶିଶୁକନ୍ୟାଟି ଜନ୍ମ ହୋଇଥିଲା। ଜନ୍ମ ହେବା ପରେ ଶିଶୁର ମୁଣ୍ଡଟି ପାଇଖାନା ପ୍ୟାନ୍ ଭିତରକୁ ପଶିଯାଇଥିଲା। ଉପସ୍ଥିତ ଲୋକଙ୍କର ସତର୍କତା କାରଣରୁ ଠିକ୍ ଭାବରେ ଶିଶୁଟିକୁ ଶୌଚାଳୟ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ଏବେ ଶିଶୁକନ୍ୟାଟି ଏସ୍ଏନ୍ସିୟୁରେ ରହିଛି।
ଲାଟ୍ରିନ୍ ଭିତରକେ ଢୁକିଗଲା ମୋର୍ ଛୁଆ। ମୁଡ୍ ଢୁକିଥିଲା ବୋଲୁଛନ୍ ଯେ ଦେଖିଲେ ଘିଚିଲେ ମ୍ୟାଡ଼ାମ୍ ମାନେ ଯାଇକରି ଡାକ୍ ଦେଲେ ଯେ ମୋର୍ ଛୁଆ ଖାଲି ବଞ୍ଚି ଯାଉ କେନ୍ତା କେନ୍ତା କରି ମହାପୁରୁ ଭଗବାନ।
ରାତି 11-12 ବଜେ ଏନ୍ତା ଟେମ୍ପୁଟେ ଯାଇଥିଲୁ ଆଇନୁ। ଡାକ୍ତର ମାନେ ନେଇ ଆବାର୍ ଆରୁ ସକାଳେ ଏକ ଯାଇଥିଲା କି ଝାଡ଼ା ଲାଗୁଥିଲା ବୋଲୁଥିଲା, ଯାଇଥିଲା ଆଉ ସେନୁ ହେଇଗଲା ଲାଟ୍ରିନ୍ରେ।